ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଫୁଲକୋବି ଚିଲି। ଫୁଲକୋବି ଚିଲି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ତିଆରି କରିବା ମଧ୍ୟ ବହୁତ ସହଜ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫୁଲକୋବି ଚିଲି ତିଆରି କରିବା ପାଇଁ ମୁଁ ଏଠି ନେଇଛି ଫୁଲକୋବି। ମୁଁ ଏଠି ଫୁଲକୋବି 1 କିଲୋ ନେଇଛି ଆଉ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମୁଁ ଏଠି କୋବିକୁ ଧୋଇ ନେଇଛି। ଆପଣ ଚାହିଁଲେ ଏଠି ଫୁଲକୋବିକୁ କମ୍ ବେଶୀ କରିପାରିବେ। ଏବେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ଧନିଆ ପାଉଡ଼ର, 2 ଟି ସ୍ପୁନ୍ ଅଦା ରସୁଣ paste, 1 teaspoon red chilli powder, ସ୍ୱାଦ ଅନୁସାରେ ଲୁଣ, 1 ଟିସ୍ପୁନ୍ ମେଥି ପତ୍ର ଏମିତି ହାତରେ ଘଷିକି ଦେବେ। ଏବେ ଏଥିରେ ଦେଇଦେବା ମିଟ୍ ମସଲା ନହେଲେ ଗରମ ମସଲା ଗୋଟାଏ ଛୋଟ ଚାମଚ। ଏବେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ 5 ଟିସ୍ପୁନ୍, ମଇଦା 2 ଟେବୁଲ୍ ସ୍ପୁନ୍, ରାଇସ୍ ଫ୍ଲୋର୍ ଚାଉଳ ଚୁନା 2 table spoon, food colour 1 teaspoon। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ହାତ ସାହାଯ୍ୟରେ ଏଠି ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ଭଲ ଭାବରେ ମିକ୍ସ କରିପାରିବେ। ଏବେ ଏଥିରେ ମୁଁ ନେଉଛି 2 ଟେବୁଲ୍ ସ୍ପୁନ୍ ପାଣି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଏଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏବେ ଏଇଟା ଛାଣିବା ପାଇଁ ରେଡ଼ି ହୋଇଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ନେଇଛି। ଏବେ ଏଠି ମୁଁ କୋବି ଗୁଡ଼ିକୁ ଭଲ ଭାବରେ ଛାଣି ନେଉଛି। କୋବି ଛାଣିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। ଏବେ ଏଠି ଦେଖନ୍ତୁ, ମୁଁ କୋବିକୁ ଭଲ ଭାବରେ ଓଲଟାଇ ନେଉଛି। ଏମିତି ଓଲଟାଇ ଓଲଟାଇ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା, ଯେ ପର୍ଯ୍ୟନ୍ତ କୋବିଟା ଭଲ ଭାବରେ ସିଝି ନଯାଇଛି। ଏବେ ଏଠି ଦେଖନ୍ତୁ, ଭଲ ଭାବରେ କୋବିଟା ସିଝିଗଲାଣି। ଏବେ ଆମେ ଏହାକୁ ଛାଲୁଣି ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଏପରି ଭାବରେ ଆମେ ଏଠି ସବୁ କୋବି ଗୁଡ଼ିକୁ ଭଲ ଭାବରେ ଏମିତି ଭାବରେ ଛାଣି ନେବା। ଏବେ ଆମେ ପୁଣି ବାକି ଥିବା କୋବି ଗୁଡ଼ିକୁ ଏଠି ମୁଁ ଛାଣି ନେଉଛି। ଏବେ ଆମେ ଏହାର ଗ୍ରେଭି ତିଆରି କରିନେବା। ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା 3 ଟେବୁଲ୍ ସ୍ପୁନ୍ ଅଏଲ୍। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଲା ପରେ ଏବେ ଆମେ ଏଥିରେ ଦେଇଦେବା ଅଦା। ଅଦାକୁ ମୁଁ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଅଦା ମୁଁ ଏଠି ଗୋଟାଏ ଚାମଚ ନେଇଛି। ରସୁଣ ମୁଁ ଏଠି ଗୋଟାଏ ଚାମଚ ନେଇଛି ଆଉ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ଆମେ ଏହାକୁ ହାଲକା 5ରୁ 10 ସେକେଣ୍ଡ ଭଲ ଭାବରେ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଦେଇଦେବା ଏଥିରେ କଟା ହୋଇଥିବା ପିଆଜ ଆଉ ସିମଲା ମରିଚ। ମୁଁ ଏଠି 5ଟି ପିଆଜ ନେଇଛି, ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପିଆଜକୁ ମୁଁ ଏମିତି ଗୋଟାଏ ପିଆଜକୁ ଚାରି ଫାଳ କରି ନେଇଛି ଆଉ ଏମିତି କୋଳା କୋଳା କରି ଖୋଲି ନେଇଛି। ଏବେ ଆମେ ଏହାକୁ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ମୁଁ ଏଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣ। ଲୁଣ ମୁଁ ଏଠି ପ୍ରଥମେ ଏଇଥିପାଇଁ ନେଇଛି, ପିଆଜ ଆଉ ସିମଲା ମିର୍ଚ ଭଲ ଭାବରେ ଭାଜି ହେବ। ଲୁଣ ଦେଲା ସମୟରେ ଧ୍ୟାନ ରଖିବେ, ଫୁଲକୋବି ଯେତେବେଳେ ଆମେ ମ୍ୟାରିନେଟ୍ କଲା ସମୟରେ ପ୍ରଥମେ ଲୁଣ ପଡ଼ିଥିଲା, ତ ସେହି ହିସାବରେ ଆପଣ ଏଠି ଲୁଣ ନେବେ ଆପଣ ନିଜ ଟେଷ୍ଟ ଅନୁସାରେ। ଏବେ ଏଥିରେ ଦେଇଦେବା ଭିନେଗାର 1 ଟେବୁଲ୍ ସ୍ପୁନ୍। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଭିନେଗାର ପ୍ରଥମେ ଦେବା ଦ୍ୱାରା ଭଲ ଭାବରେ ସିଝିପାରିବ। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ସୋୟା ସସ୍। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ସସ୍ 5 ଟେବୁଲ୍ ସ୍ପୁନ୍।
ଟମାଟୋ ସସ୍ ଏଠି ମୁଁ ବଡ଼ 5 ଚାମଚ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ମିଠା କମ୍ ପସନ୍ଦ, ତାହେଲେ ଏଠି ଟମାଟୋ ସସ୍ କମ୍ ନେବେ। ଟମାଟୋ ସସ୍ ବେଶୀ ଦେବା ଦ୍ୱାରା ଟିକେ ମିଠା ଲାଗିଥାଏ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା 1 ଚାମଚ ଚିଲି ସସ୍। ମୁଁ ଏଇଠି ପିଲାମାନଙ୍କ ପାଇଁ ତିଆରି କରୁଛି, ସେଥିପାଇଁ ଚିଲି ସସ୍ କମ୍ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ମୁଁ ଏଠାରେ ନେଉଛି ହାଫ୍ କପ୍ ପାଣି। ହାଫ୍ କପ୍ ପାଣିରେ ମୁଁ ଏଠି ନେଇଛି 1 ଚାମଚ କର୍ଣ୍ଣଫ୍ଲୋର୍। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଦେଇଦେଉଛି ଟିକେ ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ଅପସନାଲ୍, ମୁଁ ଏଠି ସୁନ୍ଦର ଦେଖାଯିବା ପାଇଁ ଫୁଡ଼୍ କଲର୍ ନେଇଛି। ଏବେ ଆମେ ୟାକୁ କଢ଼ାଇରେ ଦେଇଦେବା ଆଉ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇ ନେବା, ଯେପର୍ଯ୍ୟନ୍ତ ପାଣିର କଲର୍ଟା ଚେଞ୍ଜ ନ ହୋଇଯାଇଛି। ଏଠି ଦେଖନ୍ତୁ, ପାଣିର କଲର୍ଟା କେମିତି ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଛଣା ହୋଇଥିବା କୋବି। ଦେଖନ୍ତୁ, ମୁଁ ଏଠି କୋବିକୁ ଦେଇଦେଇଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଯେ ପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ଶୁଖି ନଯାଇଛି, ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଚାଉମିନ ମସଲା। ଚାଉମିନ ମସଲା ଏଠି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରନ୍ତି। ଚାଉମିନ ମସଲା ଦେବା ଦ୍ୱାରା ଚିଲିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି କୋବି ଚିଲି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।